ଆମେ ବର୍ତ୍ତମାନ ଯେଉଁଟାକି କୁହାଯାଉଛି ସ୍ୱାଦ ହୋଟେଲ, କିନ୍ତୁ ତାର ହେଉଛି ନାଁ ପ୍ରକୃତରେ ହେଉଛି ଯାହା ନେଟୱାର୍କରେ ଆମର ଗୁଗୁଲରେ ସର୍ଚ୍ଚ କରୁଛି ମ୍ୟାନଗ୍ରୋଭ ଭିତରକନିକା ମ୍ୟାନଗ୍ରୋଭ ହୋମଷ୍ଟେ। ତାକୁ ନେଇକରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଇଏ ହେଉଛି ସେ ସ୍ୱାଦ ହୋଟେଲର ଭିତର ପଟର ଦୃଶ୍ୟ, ଯେଉଁଠିକି ମାପଚୁପ ହେଉଥିଲା, ଯେଉଁଠିକି 24 ଡିସିମିଲ ଜାଗା ହେଉଛି ତାଙ୍କର ପୈତୃକ ଜାଗା। କିନ୍ତୁ ଯେଉଁ ଯାହା ମାପଚୁପ ପରେ ଯେଉଁ ଆପଣ ଦେଖାଇବାକୁ ଚାହିଁବି, ଏ ହେଉଛି ସେ ପୋଖରୀ, ଯେଉଁ ଜଳାଶୟ ଅଛି ଆପଣ ଦେଖୁଥିବେ। ସେପଟ ହେଉଛି ଭିତରକନିକାର ଯେଉଁ ଜଙ୍ଗଲ ଅଛି, ଅଭୟାରଣ୍ୟ ଅଛି, ସେ ହେଉଛି ସେଇ ଜଙ୍ଗଲ। ଆଉ ଏପଟରେ ହେଉଛି ତାଙ୍କର ପୋଖରୀ ଅଛି। ଏଇ ଯେଉଁ ପୋଖରୀକି ନେଇକରି ଯେତେବେଳେ ମାପଚୁପ ହେଲା, ଏଇ ଜଳାଶୟ ହିଁ ତାଙ୍କ 24 ଡିସିମିଲିର ବାହାରେ ଅଛି। ଯେତେବେଳେ ଏଇ ଜଳାଶୟ ଆପଣ କ୍ୟାମେରାମ୍ୟାନକୁ ଦେଖିବାକୁ କହିବି, ଯେତେବେଳେ ଦେଖିବେ ଏଇ ଜଳାଶୟ ସିଧା ଗୋଟେ ତ୍ରିଭୁଜ ଭଳିଆ। ଯେଉଁ ଏପଟରେ ଯେଉଁ ଘର ଅଛି ଆପଣ ଦେଖିବାକୁ ଚାହିଁବି, ଏ ଯେଉଁ ଘର ଅଛି, ଲାଟ୍ରିନ୍ ଘର ହେଇଛି, ଯେଉଁ ଦୋଳି ଲାଗିଛି, ଏଇଟା ହେଉଛି ଜଙ୍ଗଲ ଜମିରେ ହେଇଛି, ଯାହାକୁ ନେଇକରି ଯେଉଁ ତହସିଲଦାର, ସ୍ଥାନୀୟ ତହସିଲଦାର ତାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏ ଯେଉଁ 24 ଡିସିମିଲ ଜାଗା ଟୋଟାଲ ଉପରେ ଯାହା କୁହାଯାଉଥିଲା, ଏଇଟା ତାଙ୍କର ବୋଲି, ସ୍ଥିତିବାନ ଜାଗା ବୋଲି ସେ ତହସିଲଦାର କହୁଛନ୍ତି। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ନିର୍ଯାସରେ ପହଞ୍ଚିନି। ଯାହାକି ଏ ଯେଉଁ ବାଙ୍କୁଆଳା ଗାଁ, ଯେଉଁଠି ଭିତରକନିକାର 600 ମିଟର ଦୂରରେ ଏ ଗାଁ ଅଛି, ଟୋଟାଲ ହେଉଛି 67 ଡିସିମିଲ, ଯାହାଦ୍ୱାରା କି 24 ଡିସିମିଲ ହେଉଛି ଯିଏକି ଏ ଯେଉଁ ସ୍ୱାଦ ହୋଟେଲର ଯେ ମାଲିକ ଅଛନ୍ତି ତାଙ୍କର ବୋଲି ଯାହା କାଗଜପତ୍ରରେ କହୁଛି। ତାଙ୍କ ସହିତ ଟିକେ ଆଲୋଚନା କରିବା। ଯେତେବେଳେ ସ୍ୱାଦ ହୋଟେଲର ଯେ ମାଲିକ ସୂର୍ଯ୍ୟ ଲେଙ୍କା, ସେ ଆମ ସହିତ ଅଛନ୍ତି। ଆପଣ କହିବେ, ଯେତେବେଳେ କୁହାଯାଉଛି, ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଯେ ଯେତେବେଳେ ସ୍ଥାନୀୟ ବିଧାୟକଙ୍କର ପ୍ରଚ୍ଛଦ ପଟରେ ରହିକରି ଆପଣ କାମ କରୁଛନ୍ତି ବୋଲି ଯାହା ଆଲୋଚନା ହେଉଛି, ଏଇଟା ଆମେ କହୁନୁ, ଯାହା ଆଲୋଚନା ହେଉଛି, ଏ ସମ୍ପତ୍ତି ହେଉଛି ଯେ ସ୍ଥାନୀୟ ବିଧାୟକଙ୍କର, ଏଟାକୁ ଆପଣଙ୍କ ନାଁରେ ଆପଣ କିଛି କରିଛନ୍ତି ବୋଲି, କିନ୍ତୁ ଜଙ୍ଗଲ ଜମି ଆପଣ ଅଧିଗ୍ରହଣ କରିଛନ୍ତି, ଆଜି ସ୍ପଷ୍ଟ ହେଲା ବୋଲି ଯାହା କୁହାଯାଉଛି, ଏହା କେତେ ଦୂର ଯଥାର୍ଥ?
ଶୁଣନ୍ତୁ ଆଜ୍ଞା, ଆମ ପର୍ସନାଲ ମୋର ନିଜସ୍ୱ ପଟ୍ଟା ଜମିରେ ଆମେ ହୋଟେଲ ନିର୍ମାଣ କରୁଛୁ। ମୋ ପତ୍ନୀ ଋଣ କରି ହୋଟେଲ ନିର୍ମାଣ କରିଛନ୍ତି। ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ। ଆମେ ଆମର ସମ୍ପୂର୍ଣ୍ଣ ବିଲ୍ଡିଂ ଆମ ଜାଗାରେ ହେଇଛି। ଯେହେତୁ ଆମ ଜାଗା ପାଖରେ ଗୋଟେ ପୋଖରୀ ଥିଲା, ପୋଖରୀ ଯଦି ଆମେ ବାଡ଼ ବୁଝିନଥାନ୍ତୁ ଏଠି କୁମ୍ଭୀର ଆସିଥାନ୍ତା, ଲୋକ ଯେହେତୁ ପର୍ଯ୍ୟଟକ ହଇରାଣ ହେଇଥାନ୍ତା। ଆମେ ପୋଖରୀଟାକୁ କେବଳ ମାନେ ଯେଉଁ ଘେରାବନ୍ଦୀ କରିଛୁ, ଅଲଗା କିଛି ଆମେ ଜବରଦଖଲ କରିନୁ। ସେଇଟା ହିଁ ବାହାରିଲା ଆଜି ତାଙ୍କ ଇନକ୍ୱାରି ବେଳେ, ମାପଚୁପ ବେଳେ ସେଇଟା ବାହାରିଲା। କିନ୍ତୁ ଆମକୁ ଛାଡ଼ିଲେ ଏଇ ଆରି ଭିତରେ 5ଟି ହୋଟେଲ ଅଛି ଯେଉଁଟା ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ହେଇଛି। ଏମିତିକି 3 ମହଲା କୋଠା ବି ହେଇଛି, ଜଙ୍ଗଲ ଜମିରେ ହୋଟେଲ ହେଇଛି, 3 ମହଲା କୋଠାର ହୋଟେଲ ହେଇଛି ସମ୍ପୂର୍ଣ୍ଣ ଜଙ୍ଗଲ ଜମି, କାହାର ଇଞ୍ଚେ ଜାଗା ନାହିଁ। ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଆମକୁ ହେଲା କେବଳ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଯୋଉଟା ଜଙ୍ଗଲ ଜମି ନେଇକରି ଯେଉଁ ଆମର ସୁରକ୍ଷା ସମିତି ଅଛି, ସିଏ ଅଭିଯୋଗ କରିଛନ୍ତି। ଏକଥା କୌଣସି ଆଞ୍ଚଳିକ କଥା ଆମେ କହୁନୁ, ଯେଉଁ ସାଧାରଣ ଲୋକ ଅଭିଯୋଗ କରିଛନ୍ତି, ତାହା ଗୋଟିଏ ପ୍ରକାର ଆପଣଙ୍କ ଜାଗା ରହିଛି, କିନ୍ତୁ ଇଏ ଯେଉଁ ପୋଖରୀ ହୋଇଛି ଆପଣଙ୍କର ନୁହଁ।
ଟିକେ ଶୁଣନ୍ତୁ, ପୋଖରୀ ମୋର ନୁହଁ, କିନ୍ତୁ ଆମେ ଆମ ଜାଗାରେ ହୋଟେଲ କରିଛୁ, ଆମ ଜାଗାରେ ବିଲ୍ଡିଂ ଅଛି, ହେଲା। ଆମର କୌଣସି ଆମେ ସମସ୍ତ ପ୍ରକାର ଆଇନକି ସମ୍ମାନ ଦେବାକୁ ପ୍ରସ୍ତୁତ ଅଛୁ, ହେଲା। ସରକାର ଯାହା ନିଷ୍ପତ୍ତି ନେବେ ଆମେ ମାନିବାକୁ, କିନ୍ତୁ ସରକାର ଆଇନ ସମସ୍ତଙ୍କ ପାଇଁ ସମାନ। ଯେଉଁଠି ଆଦୌ ପଟ୍ଟା ନାହିଁ, ତିନି ମହଲା ବିଲ୍ଡିଂ ହେଇଛି, ତାକୁ କହିକି ସରକାର ଭାଙ୍ଗନ୍ତୁ, ହେଲା।
ନାଇଁ, ସେ ତ ତଦନ୍ତ ସାପେକ୍ଷ ଚାଲିଛି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବି ଅଛି ଏ ଯେଉଁ ଜଙ୍ଗଲ ସୁରକ୍ଷା ଜଙ୍ଗଲ ଜମିରେ ଅଛି, ତାହା ବି ତଦନ୍ତ କରାଯିବ, ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶୁଣନ୍ତୁ, ଆଜି ସେମାନେ ମାପଚୁପ ଉପରେ ସ୍ପଷ୍ଟ ହୋଇଛନ୍ତି, କୌଣସି ବିଲ୍ଡିଂ ଆମର ଜଙ୍ଗଲ ଜମିରେ ନାହିଁ, ହେଲା କି। ଆମର ଯେଉଁ ଜାଗା ଆମ ଅକ୍ତିଆର ଅଛି, କେଉଁଠି ଆପଣଙ୍କର ଆଗରୁ ଜଳାଶୟ ଥିଲା, ଜଳାଶୟଟାକୁ ଆମେ କେବଳ ଘେରାବନ୍ଦୀ କରୁଛୁ, କିମ୍ବା ଗଛ ଲାଗିଛି, ସେମାନେ ଗଛ ଭାଙ୍ଗିଦେବେ।
କିନ୍ତୁ ଆପଣଙ୍କର ବର୍ତ୍ତମାନ ଦେଖାଯାଉଛି ଯେ ଆପଣଙ୍କର ସେଠି ଘର ରାସ୍ତା
ଟିକେ ଶୁଣନ୍ତୁ, ଲାଟ୍ରିନ୍ ବାଥରୁମ୍, ଟିକେ ଶୁଣନ୍ତୁ, ଲାଟ୍ରିନ୍ ବାଥରୁମ୍ ଆପଣ ଯେଉଁମାନେ ପର୍ଯ୍ୟଟକ ଆସନ୍ତି ଏଠି ହଜାର ହଜାର ପର୍ଯ୍ୟଟକ, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସରକାର ପ୍ରୋତ୍ସାହନ ଦେଉଥିଲେ, କିନ୍ତୁ ପର୍ଯ୍ୟଟକ ଆସିବେ ସୁବିଧାରେ ଯିବେ, ତାଙ୍କ ପାଇଁ ଏମିତି ହୋମଷ୍ଟେ କରିକିନି ବ୍ୟବସ୍ଥା କରିବା ପାଇଁ ସରକାର ପ୍ରୋତ୍ସାହନ ଆସି ଦେଉଥିଲେ। ଆମେ କୌଣସି ଜବରଦଖଲ କରିନୁ, ତାପରେ ବିଲ୍ଡିଂ କରିନୁ। କେଉଁଠି ଯେଉଁ ଦୁଇଟା ଆପଣ କହୁଛନ୍ତି ଲାଟ୍ରିନ୍ ବାଥରୁମ୍, ତାପରେ ଆସି ଲୋକ ଆସି ସେ ବାହାର ଲୋକ ଆସି ୟୁଜ୍ କରୁଥିଲେ, ଆମେ ୟୁଜ୍ କରୁନଥିଲୁ।
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯାହା ଯୋଉ ଦେଖାଯାଉଛି, ଏଇ ଯୋଉ ରାସ୍ତା ବର୍ତ୍ତମାନ ଅଛି, ଦେଖନ୍ତୁ, ଏ ରାସ୍ତା ଦେଇ ଆପଣଙ୍କର ନୁହଁ, ଆପଣ ଯଦି ପଶିବାକୁ କୁହନ୍ତୁ, ବାହାରିବାକୁ କୁହନ୍ତୁ।
ଆମ ବାଟ ଆଜ୍ଞା ଅଲଗା ଅଛି, ଆମ ରୋଡ଼ ଏପଟେ, ଏଟା ପଛପଟ ବାଟ, ଆପଣ କୁହନ୍ତି ପଛପଟ ବାଟ, ହେଲା କି। ଆମ ରୋଡ଼ ଆମ ଜାଗାରେ ଅଛି, ହେଲା। ଆମେ କୌଣସି, ହେଲା କି, ଆମ ବିଲ୍ଡିଂ ଆମ ଜାଗାରେ ଅଛି। ସରକାର ଶୁଣନ୍ତୁ, ଯେଉଁ ପୋଖରୀ କଥା କହୁଛନ୍ତି, ପୋଖରୀଟା ଯେହେତୁ ଜଙ୍ଗଲକୁ ଲାଗିଛି, ଏଠି କୁମ୍ଭୀର ଆସନ୍ତି, ଏଠି ମଧ୍ୟ ଦୁଇଥର କୁମ୍ଭୀର ଧରା ହେଇଛନ୍ତି, ହେଲା। ତେଣୁ ପୋଖରୀକି ଆମେ ଘେରାବନ୍ଦୀ କରିବାକୁ ବାଧ୍ୟ। ଯେହେତୁ ଯଦି ଜଙ୍ଗଲ ବିଭାଗ ଘେରାବନ୍ଦୀ କରିଥାନ୍ତା, ଆମେ କାହିଁ କରିଥାନ୍ତୁ, ହେଲା। ଜଙ୍ଗଲ ବିଭାଗ ଘେରାବନ୍ଦୀ କରୁ, ହେଲା କି।
ଯେତେବେଳେ ସାଧାରଣ ଲୋକଙ୍କର, ଏ ଅଞ୍ଚଳର ଲୋକମାନଙ୍କର ଅଭିଯୋଗ ହେଉଥିଲା, ବାରମ୍ବାର ଅଭିଯୋଗ ହେଉଛି, ଅଭିଯୋଗ ନେଇକରି ଯେତେବେଳେ ଯାହା ପର୍ଯ୍ୟାଲୋଚନା ଯାହା କିଛି ଜଣାପଡ଼ିଲା ଯେ ଆପଣ ଜଙ୍ଗଲ ଜମି ଅକ୍ତିଆର କରିଛନ୍ତି ବୋଲି, ଏକଥାକୁ କ'ଣ ଅସ୍ୱୀକାର କରିପାରିବେ?
ସାଧାରଣ ଲୋକ କେହି ଅଭିଯୋଗ କରୁନାହାନ୍ତି। ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ କେବଳ ହାତ ବାରି ସେଇକି ଶୁଣନ୍ତୁ, ସୁରକ୍ଷା ସମିତି ଯେଉଁ ଅଭିଯୋଗ କଲା ପରେ ଅନ୍ୟ ହୋଟେଲ ମାନେ ଗୁଡ଼ିକର ତଦନ୍ତ ହେଲା, ଆଗରୁ ହେଉନଥିଲା, ହେଲା କି।
ସୁରକ୍ଷା ସମିତି ଯୋଉ
ସୁରକ୍ଷା ଆମେ ତଦନ୍ତକୁ ସ୍ୱାଗତ କରୁଛୁ।
ତଦନ୍ତକୁ ଆପଣ ସ୍ୱାଗତ
ଆଜି ଆମେ ମଧ୍ୟ ମାନେ ଯେଉଁ ତଦନ୍ତରେ ସହଯୋଗ କରିଛୁ।
ଯଦି ଆଇନ ଅନୁଯାୟୀ ଯାହା କାର୍ଯ୍ୟକ୍ରମ ନିଆଯିବ ତାକୁ ଆପଣ ସ୍ୱାଗତ କରିବେ?
ଆମେ ଆଜ୍ଞା, ଆମେ ସମସ୍ତ ପ୍ରକାର ତଦନ୍ତକୁ ପ୍ରସ୍ତୁତ ଅଛୁ, କିନ୍ତୁ ସରକାର ଆଇନ ସମସ୍ତଙ୍କ ପାଇଁ ସମାନ। ସରକାର ଯେଉଁ ନିଷ୍ପତ୍ତି ନେଇଛି, ସମସ୍ତଙ୍କ ପାଇଁ ସମାନ ନିଷ୍ପତ୍ତି ନିଅନ୍ତି।
ଯେତେବେଳେ ଯାହାକି କହୁଥିଲେ ଯେ କି ସୂର୍ଯ୍ୟ ଲେଙ୍କା, ଯାହାଙ୍କର ଯେଉଁ ମ୍ୟାନଗ୍ରୋଭ ହୋମଷ୍ଟେ ଅଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି ଏ ଜଳାଶୟ ଅଛି, ଜଳାଶୟ ପାଖରେ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି, ଏଇ ପାର୍କିଂ ଭିତରେ ଆପଣ ଦେଖନ୍ତୁ ଏଠି ଯେଉଁ ଦୋଳି ଲାଗିଛି, ଏଇ ଯେଉଁ ଲାଟ୍ରିନ୍ ଘର ହେଇଛି, ଇଏ ସମ୍ପୂର୍ଣ୍ଣ ହେଉଛି ଜଙ୍ଗଲ ଜମିରେ ହେଇଛି ବୋଲି ଯାହା ବି ସେ ଯିଏକି ମାଲିକ ଯିଏ ଅଛନ୍ତି ସେ ସ୍ୱୀକାର କରିଛନ୍ତି। ଏହାକୁ ନେଇକରି ଯେତେବେଳେ ମାପଚୁପ ହେଉଥିଲା, ଯେ ଯାହା ଜଣାପଡ଼ିଲା, ଆଜି ହିଁ ଯେ ତହସିଲଦାର ସ୍ପଷ୍ଟ କରିଛନ୍ତି, ଏ ଯେଉଁ ଆପଣ ପାର୍କ ଭଳିଆ ହେଇଛି, ଏ ପାର୍କ ମଧ୍ୟ କିଛି ଅଂଶରେ ଯାଉଛି ତାଙ୍କ ଜାଗାରେ ଜଙ୍ଗଲ ଜମିରେ, ଆଉ ଅବଶିଷ୍ଟ ଯେଉଁ 24 ଡିସିମିଲ ଜାଗା ଅଛି ତାଙ୍କର ନିଜର ପୈତୃକ ବୋଲି ସେ ଯାହା କହୁଛନ୍ତି, ଯାହା ମାପଚୁପରେ ହେଇଛି। କିନ୍ତୁ କେତେବେଳେ ଏ ଯେଉଁ ନିର୍ଯାସ ଶେଷ ପର୍ଯ୍ୟନ୍ତ ଯେତେବେଳେ ନ ସରିଛି, ତାହା ସ୍ପଷ୍ଟ କରିବା ମଧ୍ୟ ସମ୍ଭବ ହେଉନି।